ବିଧାନସଭାରେ ଉପସ୍ଥାପିତ ହେଲା ଗୃହ ବିଭାଗର ଶ୍ୱେତପତ୍ର। ୨୦୨୫ରେ ରାଜ୍ୟର ଅପରାଧିକ ସ୍ଥିତି ନେଇ ଏହି ଶ୍ୱେତପତ୍ର ପ୍ରକାଶ ପାଇଛି। ତେବେ ୨୦୨୪ ତୁଳନାରେ ୨୦୨୫ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ୨୦୨୫ ମସିହାରେ ରାଜ୍ୟରେ ସମୁଦାୟ ୨,୨୯,୮୮୧ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକରଣ ହୋଇଥିଲା। ଏଥିରେ ୧,୩୦୪ଟି ହତ୍ୟା, ୩୫୩ଟି ଡକାୟତି, ୧,୮୦୨ଟି ଲୁଣ୍ଠନ, ୬,୨୮୨ଟି ସିନ୍ଧି ଚୋରି, ୨୧,୧୯୨ଟି ଚୋରି, ୬,୦୫୪ ପ୍ରତାରଣା, ୧,୦୯୫ଟି ଦଙ୍ଗା, ୨,୯୯୪ଟି ଦୁଷ୍କର୍ମ, ସେଭଳି ୧୨,୭୮୨ଟି ମୋଟରଯାନ ଦୁର୍ଘଟଣା ଏବଂ ୧,୭୬,୦୨୪ଟି ବିବିଧ ମାମଲା ଅନ୍ତର୍ଭୁକ୍ତ ଥିଲା। ଏହା ମଧ୍ୟରୁ ୧,୯୮,୫୧୩ଟି ମାମଲା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ପଞ୍ଜୀକୃତ କରାଯାଇଛି। ତେବେ ୨୦୨୪ ତୁଳନାରେ ୨୦୨୫ରେ ୭.୩୬% ଅପରାଧ ବୃଦ୍ଧି ପାଇଛି। ସରକାର କିନ୍ତୁ ଚିରାଚରିତ ଢଙ୍ଗରେ ବର୍ଷଟି ଶାନ୍ତିପୂର୍ଣ୍ଣ ଥିଲା ବୋଲି କହିଛନ୍ତି। ତେବେ ଗୃହ ବିଭାଗରେ ଶ୍ୱେତପତ୍ର ଉପସ୍ଥାପିତ କରାଯାଇଛି। ଗତ ବର୍ଷ ତୁଳନାରେ, ଅର୍ଥାତ୍ କହିବା କି ୨୦୨୪ ବର୍ଷ ତୁଳନାରେ ୨୦୨୫ ବର୍ଷରେ ଅଧିକ ଅପରାଧ ଘଟିଛି। ୧,୯୮,୫୧୩ଟି ମାମଲା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ପଞ୍ଜୀକୃତ ହୋଇଛି। ୨୦୨୫ ବର୍ଷର ଅପରାଧିକ ବିବରଣୀ ପ୍ରକାଶ କରାଯାଇଛି। ୨୦୨୪ ତୁଳନାରେ ୨୦୨୫ରେ ଏ ଅପରାଧ ସଂଖ୍ୟା ଅଧିକ ବୃଦ୍ଧି ପାଇଛି ଏବଂ ୭.୩୬% ଅପରାଧ ବୃଦ୍ଧି ପାଇଥିବା ଜଣାପଡ଼ିଛି।